ନମସ୍କାର ଫ୍ରେଣ୍ଡସ୍, ଆସିବାକୁ ଯାଉଛି ଜି ସାର୍ଥକରେ ଆଉ ଗୋଟିଏ ନୂଆ ମୁଭି, ଯାହାର ନାଁ ରହିଛି କୁରୁକ୍ଷେତ୍ର। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଆକାଶ ଦାସ ଏବଂ ତାଙ୍କ ଅପୋଜିଟ୍ରେ ନାୟିକା ଭୂମିକାରେ ଦେଖିବାକୁ ପାଇବେ ଆପଣଙ୍କର ଫେଭରେଟ୍ ତମନ୍ନାଙ୍କୁ। ତ ତମନ୍ନା ପ୍ରଥମରୁ ତ କାମ କରିସାରିଛନ୍ତି ଜି ସାର୍ଥକ ଟିଭି ଚ୍ୟାନେଲ୍ ଥିଲେ। ଏବେ ଆକାଶ ଦାସ ମଧ୍ୟ କାମ କରିସାରିଛନ୍ତି ଏବଂ ଏହି ମୁଭିଟି ଆସିବାକୁ ଯାଉଛି ଅଶ୍ୱିନୀ ତ୍ରିପାଠୀ ଫିଲ୍ମସ୍ ବ୍ୟାନରରେ। ତ ଆପଣମାନଙ୍କୁ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏହି ମୁଭିର ଡାଇରେକ୍ଟର ଅଛନ୍ତି ନିଜେ ଅଶ୍ୱିନୀ ତ୍ରିପାଠୀ ଏବଂ ଏହି ମୁଭିଟି ବହୁତ ହି ଜଲ୍ଦି ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ। ଏହି ମୁଭିରେ ଆପଣମାନଙ୍କୁ ଅନ୍ୟାନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଦେଖିବାକୁ ମିଳିବ। ଆଣ୍ଡ ଏହି ମୁଭିର ଯାହାକି ଷ୍ଟୋରି କହିବାକୁ ଗଲେ, ଗୋଟିଏ ପୁଲିସ ଏବଂ ଗୋଟିଏ ଗୁଣ୍ଡାର ଷ୍ଟୋରିକୁ ନେଇ ଏହି ମୁଭିଟି ଆଧାରିତ ଏବଂ ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗେ ବୋଲି ମୋର ଆଶା। ତ ଆପଣମାନଙ୍କୁ କ'ଣ ଲାଗୁଛି? ଏହି ମୁଭିଟି ହଲ୍ରେ ପଡ଼ିବ ୟା ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହେବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।